ପୁଣି ନିଷେଧା ଅଞ୍ଚଳରେ ମାଛ ମାରୁଥିବା ୯ ଜଣ ମାଛ ମାଫିଆଙ୍କୁ ଗିରଫ କଲେ ବନ ବିଭାଗ। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ବା ଅଲିଭ୍ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହିରମଥା ରେଞ୍ଜର ମୁଖ୍ୟ ଅଧିକାରୀ ମାନସ କୁମାର ଦାସ ଗତ ମାସ 21 ତାରିଖ ଦିନ ଦାୟିତ୍ୱ ଗ୍ରହଣ କରିବା ପରଠୁ ମାଛ ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। କାରଣ ରାଜନଗର ବନ ବିଭାଗ ପକ୍ଷରୁ ଗହିରମଥା ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନିଷେଧା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ପାଇଁ ବାରଣ କରା, କିନ୍ତୁ କିଛି ଅମାନିଆ ମତ୍ସ୍ୟଜୀବୀଙ୍କ ବେଆଇନ ଭାବେ ସମୁଦ୍ର ମଧ୍ୟକୁ ପ୍ରବେଶ କରୁଛନ୍ତି, ଯାହାର ଟିକିନିଖି ଖବର ଜାଣିପାରୁଛନ୍ତି ଗହିରମଥା ରେଞ୍ଜର ମୁଖ୍ୟ ଅଧିକାରୀ ମାନସ କୁମାର ଦାସ। ତତ୍କ୍ଷଣାତ ତାଙ୍କ ନିର୍ଦ୍ଦେଶରେ ବେଆଇନ ଭାବେ ମାଛ ମାରୁଥିବା ମତ୍ସ୍ୟଜୀବୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ବନ କର୍ମଚାରୀ। ଗହିରମଥା ରେଞ୍ଜର ମୁଖ୍ୟ ମାନସ କୁମାର ଦାସ ଦାୟିତ୍ୱ ଗ୍ରହଣ କରିବାର 18 ଦିନ ମଧ୍ୟରେ ପ୍ରାୟ 5ଟି ଟ୍ରଲର ସହ 50ରୁ ଅଧିକ ମତ୍ସ୍ୟଜୀବୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମିତି ମଧ୍ୟ ଗତକାଲି ଏକ ନୂର ଜାହାନ ଟ୍ରଲର ନାମକ ଏକ ଟ୍ରଲର ମଧ୍ୟ ଗହିରମଥା ନିଷିଦ୍ଧାଞ୍ଚଳରେ ମାଛ ମାରୁଥିବା ବେଳେ ପେଟ୍ରୋଲିଂ ଟିମ୍ ଦେଖିଥିଲେ। ଏନେଇ ମାନସ କୁମାର ଦାସଙ୍କ ନେତୃତ୍ୱରେ ଏକକୁଳା ବିଭାଗର ବନ କର୍ମଚାରୀ ସୁରେଶ ଚନ୍ଦ୍ର ପୃଷ୍ଟିଙ୍କ ସହ ଅନ୍ୟ ବନ କର୍ମଚାରୀ ଏକକୁଳାର ମାଦେଳି ମୁହାଣ ନିକଟରେ ଏହି ନୂର ଜାହାନ ଟ୍ରଲର ମାଛ ମାରୁଥିବା ବେଳେ ତାକୁ ଧରିବାରେ ସଫଳ ହୋଇଥିଲେ। ଗୋଟିଏ ଟ୍ରଲର ସହ ଏଥିରେ ଥିବା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ୯ ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ VHF 3ଟି, GPS ଗୋଟିଏ, ସମୁଦ୍ର ଜାଲ 11ଟି, ସ୍ମାର୍ଟଫୋନ୍ 2ଟି, 30 କିଲୋଗ୍ରାମ ସମୁଦ୍ର ମାଛ ଜବତ କରିବା ସହ ବନ୍ୟପ୍ରାଣୀ ଆଇନ 1972 ଅନୁଯାୟୀ ବିଭାଗକୁ ଉଲ୍ଲଂଘନ କରିଥିବା ଆଇନ 27, 29, 31 ଅନୁଯାୟୀ ଦୋଷୀମାନଙ୍କୁ ଦଣ୍ଡବିଧାନ ଆଇନ 51 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଦାୟିତ୍ୱ ଗ୍ରହଣ କରିବାର 18 ଦିନ ମଧ୍ୟରେ ପ୍ରାୟ 50ରୁ ଅଧିକ ମାଛ ମାଫିଆଙ୍କୁ ଗିରଫ କରିବା ସହ 5ରୁ ଅଧିକ ଟ୍ରଲରକୁ ମଧ୍ୟ ଅଟକ ରଖିବାରେ ସଫଳ ହୋଇଛନ୍ତି ନୂତନ କରି ଗହିରମଥାର ଦାୟିତ୍ୱ ନେଇଥିବା ରେଞ୍ଜର ମାନସ କୁମାର ଦାସ ଏବଂ ସମସ୍ତ ଗହିରମଥାର ବନ କର୍ମଚାରୀ। ଗହିରମଥାରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନୂତନ ଅଭିବୃଦ୍ଧି ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କେବଳ ଦଶମ ପାସ୍ କରିଥିବା ମହିଳା ଓ ଯୁବତୀମାନେ ଏହାର ଫାଇଦା ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଲକ୍ଷ୍ମୀନାରାୟଣ ଶତପଥୀ, DO, LIC of India, Pattamundai branch. Contact number 9937770242।